ଅନେକ ଦିନରୁ ଲାଗି ରହିଥିବା ବିଦ୍ୟୁତ ସମସ୍ୟାର ଆଜି ହେଲା ସମାଧାନ। ବହୁତ ଦିନରୁ ଆଶା ଥିଲା ବଡ଼ ଟ୍ରାନ୍ସଫର୍ମର ବସିବ, ତାହା ଆଜି ସମ୍ଭବ ହୋଇଛି ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀଙ୍କ ଯୋଗୁଁ। ଆନନ୍ଦପୁର ପୌର ପରିଷଦର ଫକୀରପୁର ୱାର୍ଡ଼ ନମ୍ବର 8 ଏବଂ ୱାର୍ଡ଼ ନମ୍ବର 9ର ଉଭୟ କାଉନସିଲର ସୁରେନ୍ଦ୍ର ଦାସ ଏବଂ ସନତ କର ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଫକୀରପୁର ସପ୍ତାହ ବଜାରଠାରେ ଅବସ୍ଥାପନ ହେଇଛି 400 କେବିର ଟ୍ରାନ୍ସଫର୍ମର। ପୂର୍ବରୁ ସେଠି ଲାଗିଥିଲା 250 କେବିର ଟ୍ରାନ୍ସଫର୍ମର। ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା ଅଧିକ ଥିବାରୁ ସେଠି ସବୁବେଳେ ବିଦ୍ୟୁତର ଅନିୟମିତତା ଲକ୍ଷ୍ୟ ହେଉଥିଲା। ଆଜି ସେ ସମସ୍ୟା ଦୂରୀଭୂତ ହୋଇଛି। 8 ନମ୍ବର ୱାର୍ଡ଼ର କାଉନସିଲର ସୁରେନ୍ଦ୍ର ଦାସ ଏବଂ 9 ନମ୍ବର ୱାର୍ଡ଼ର କାଉନସିଲର ସନତ କର ଉଭୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜି ସେଠି 400 କେବିର ଟ୍ରାନ୍ସଫର୍ମର ସ୍ଥାପନ ହୋଇଛି।
ଯାହା ଏତେ ଦିନ ହେଲା ଏଇ ଯେଉଁ ଟ୍ରାନ୍ସଫର୍ମର ଖରାପ ହେଉଥିଲା, ଏଇ ଯେଉଁ 400 କେଭି ଲଗେଇଛନ୍ତି ଆମର ଆନନ୍ଦପୁର ପରିଷଦର 8 ନମ୍ବର ୱାର୍ଡ଼ର କାଉନସିଲର ଏବଂ 9 ନମ୍ବର ୱାର୍ଡ଼ର କାଉନସିଲର ସନତ ଭାଇ ଏବଂ ନଣ୍ଡା ଭାଇ। ଜୟ ଶ୍ରୀରାମ।
ସେ ପ୍ଲିନ୍ଥରେ ବାଡ଼େଇ ଦିଅ, ପ୍ଲିନ୍ଥରେ ବାଡ଼େଇ ଦିଅ।
ଯାହା
ଆଗେ ଧୂପ ଦିଅ। ଦବାକୁ ପଡ଼ିବ।
ବାବା ବିଶ୍ୱକର୍ମା କି ଜୟ।
କୁହା ହେଇଥିଲା ବା କାଟିଦେବା ପାଇଁ।
ସେ କାଲି କାଟିଦେବେ, କାଲି କାଟିବେ କେତେ।
ଏଟା ବାଡ଼ୁଅ ନା ନନା ବାଡ଼ୁଅ। ଜୟ ଜୟ ବିଶ୍ୱକର୍ମା ଜୟ। ହଁ, ଠିକ।
ସବୁ ତଳେ।
ପାଣି ପଡ଼ିଛି, ଠିକ ଠିକ ଠିକ।
ହଁ।